ମହାକୁମ୍ଭରେ ଆମେ ଦେଖୁଛୁ ଦର୍ଶକ ବନ୍ଧୁ, କୋଟି କୋଟି ଭକ୍ତଙ୍କର, ଶ୍ରଦ୍ଧାଳୁଙ୍କର, ସାଧୁସନ୍ତଙ୍କର ଭିଡ଼ ହେଉଛି। ୟାର ଭିତରେ ମହାକୁମ୍ଭରେ ବୁଡ଼ ପକାଇଲେ କଣ ହୁଏ? କାହିଁକି ନା ଯେତେବେଳେ ଇଏ ଗୋଟେ ଆଧ୍ୟାତ୍ମିକ ସହିତ ଜଡ଼ିତ ରହିଛି, ହଜାର ହଜାର କୋଟି କୋଟି ଲୋକ ବୁଡ଼ ପକାଉଛନ୍ତି। ପ୍ରତିଦିନ ଦେଖିବା କି ଅନେକ ସାଧୁସନ୍ଥ, ଦେଶ ବିଦେଶରୁ ଅନେକ ଭକ୍ତଙ୍କର ସମାଗମ ହେଉଛି। ୟାର ଭିତରେ ସମସ୍ତଙ୍କ ଭିତରେ ଗୋଟେ ଜାଣିବାକୁ ବ୍ୟଗ୍ରତା ରହିଛି, ଉତ୍କଣ୍ଠା ରହିଛି, ପ୍ରକୃତରେ ମହାକୁମ୍ଭରେ ବୁଡ଼ ପକାଇଲେ କଣ ହୁଏ? କାହିଁକି ଗଙ୍ଗା ନଦୀର ସଙ୍ଗମ ସ୍ଥଳରେ ବୁଡ଼ ପକାଇବାକୁ ନେତା, ମନ୍ତ୍ରୀ, ସାଧୁ ସନ୍ଥଙ୍କର ଏତେ ଭିଡ଼ ରହିଛି? କଣ ରହିଛି ଏହା ପଛରେ ମାନ୍ୟତା? କାହିଁକିନା ଆଜି ଆମେ ଦେଖିଲୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପ୍ରୟାଗରାଜ ଯାଇ ପୂଜାର୍ଚ୍ଚନା କରିବା ସହିତ ଗଙ୍ଗାରେ ବୁଡ଼ ପକାଇଛନ୍ତି। ତାଙ୍କ ସହିତ ବାବା ରାମଦେବଙ୍କୁ ଦେଖିବାକୁ ପାଇଲୁ। ୟୁପି ସିଏମ୍ ଯୋଗୀ ଆଦିତ୍ୟନାଥ ମଧ୍ୟ ବୁଡ଼ ପକାଇଛନ୍ତି। ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସମାଜବାଦୀ ପାର୍ଟି ସାଂସଦ ଅଖିଳେଶ ଯାଦବ ପ୍ରମୁଖ ମହାକୁମ୍ଭରେ ବୁଡ଼ ପକାଇ ସାରିଛନ୍ତି। ଆଗକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ମୋଦି କୁମ୍ଭ ମେଳାକୁ ଯିବାର କାର୍ଯ୍ୟକ୍ରମ ରହିଛି। ଦର୍ଶକ ବନ୍ଧୁ, ତ ୟାର ଭିତରେ ବଡ଼ ପ୍ରଶ୍ନ ହେଉଛି, ତ ମହାକୁମ୍ଭରେ ବୁଡ଼ ପକାଇଛନ୍ତି ଯେତେବେଳେ ଅନେକ ସାଧୁସନ୍ଥ, ଅନେକ ବରିଷ୍ଠ ରାଜନେତାଙ୍କୁ ଦେଖୁଛୁ ଯେତେବେଳେ, କଣ ରହିଛି ଆ ପଛରେ କାରଣ? ବିଶ୍ୱାସ ରହିଛି କୁମ୍ଭ ମେଳାରେ ବୁଡ଼ ପକାଇଲେ ସବୁ ପାପ କ୍ଷୟ ହୋଇଥାଏ। ଏବଂ ଆଜି ଯେଉଁଭଳି ଭାବରେ ଆମେ ଦେଖୁଛୁ ଅନେକ ଲୋକଙ୍କର ସମାଗମ ହେଉଛି ଏବଂ ଅନେକ ଦେଖିବା କି ଆ ପଛରେ ମାହାତ୍ମ୍ୟ ମଧ୍ୟ ରହିଛି। ସେଇ ମାହାତ୍ମ୍ୟକୁ ଆଧାର କରିକି ପ୍ରତ୍ୟେକ ଦିନ ଦେଖିବା କି ଅନେକ ରାଜନେତାଙ୍କ କଥା କୁହନ୍ତୁ କି ସାଧୁସନ୍ଥ ଏବଂ ସାଧାରଣ ଲୋକ, ଦେଶ ବିଦେଶରୁ ମଧ୍ୟ ଅନେକ ଲୋକ ମଧ୍ୟ ଆସୁଛନ୍ତି। ରାଜନାଥ ସିଂ ମଧ୍ୟ ବୁଡ଼ ପକାଇଛନ୍ତି। ପ୍ରୟାଗରାଜରେ କୁମ୍ଭରେ ସାମିଲ ହୋଇଛନ୍ତି ରାଜନାଥ ସିଂ ଏବଂ ମହାକୁମ୍ଭରେ ବୁଡ଼ ମଧ୍ୟ ପକାଇଛନ୍ତି। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ବୁଡ଼ ପକାଇଛନ୍ତି ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ମହାକୁମ୍ଭରେ ବୁଡ଼ ମଧ୍ୟ ପକାଇଛନ୍ତି। ଏ ମହାକୁମ୍ଭ ଇଏ ହେଉଛି ଆଧ୍ୟାତ୍ମିକ ସହିତ ଜଡ଼ିତ। ଇଏ ଦେଖିବା କି କୋଉଭଳି ଭାବରେ ଆପଣ ଦେଖୁଛନ୍ତି ଅନେକ ରାଜନେତା ମାନେ ମଧ୍ୟ ସାମିଲ ହେଉଛନ୍ତି ଏବଂ ଅଖିଳେଶ ସିଂ ଯାଦବଙ୍କୁ ମଧ୍ୟ ଦେଖୁଛୁ, ସେ ମଧ୍ୟ ପୁରା ଟିମ୍ ସହିତ ଆସି ଅଖିଳେଶ ମଧ୍ୟ ବୁଡ଼ ମଧ୍ୟ ପକାଇଛନ୍ତି। ତ ସମସ୍ତଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକତାର ଯୋଉ ରହିଛି ଜାଣିବାକୁ ବ୍ୟଗ୍ରତା, ପ୍ରକୃତରେ କଣ ରହିଛି ଏବଂ ବିଶ୍ୱାସ ଯୋଉ ରହିଛି, ମହାକୁମ୍ଭରେ ସ୍ନାନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ଏବଂ ଜୀବନର ସବୁ ପାପ କ୍ଷୟ ହୋଇଥାଏ ବୋଲି ଆମ ଧର୍ମରେ ବିଶ୍ୱାସ ରହିଛି। ସେଥିପାଇଁ ମହାକୁମ୍ଭରେ ଆମେ ଦେଖୁଛୁ କୋଟି କୋଟି ଭକ୍ତଙ୍କର, ଅଗଣିତ ଆମେ କହିପାରିବା ଅଗଣିତ ଭକ୍ତ ସାଧୁସନ୍ଥଙ୍କର ସମାଗମ ହୋଇଛି। ଏବଂ ମମତା କୁଲକର୍ଣ୍ଣି ମଧ୍ୟ ଯାଇଥିଲେ। ଆପଣ ଦେଖିଥିଲେ ମମତା କୁଲକର୍ଣ୍ଣି ଯେତେବେଳେ ଯାଇଥିଲେ ଏବଂ ତାଙ୍କର ନାମ ମଧ୍ୟ ପରିବର୍ତ୍ତନ କରିଛନ୍ତି ମମତା କୁଲକର୍ଣ୍ଣି। ଏବଂ ଇଏ ହେଉଛି ସେହି ଦୃଶ୍ୟ ଆମେ ଦେଖୁଛୁ, ଯେତେବେଳେ 90 ଦଶକର ବଲିଉଡ ଅଭିନେତ୍ରୀ ମମତା କୁଲକର୍ଣ୍ଣି ଯେତେବେଳେ ହଠାତ୍ ଗାୟବ ହୋଇଗଲେ, ଡିସେମ୍ବର ମାସରେ ଭାରତ ଫେରିଲେ। ଏବଂ ୟାର ଭିତରେ ଯୋଉ ରହିଛି ଆପଣ ଦେଖନ୍ତୁ, ପୁରା ଯୋଉ ଆଖଡ଼ାର ଯୋଉ ସାଧୁସନ୍ଥ ରହିଛନ୍ତି ତାଙ୍କୁ ବୁଡ଼ ମଧ୍ୟ ପକାଇଛନ୍ତି ଏବଂ ସେ ସନ୍ନ୍ୟାସିନୀ ମଧ୍ୟ ହୋଇଯାଇଛନ୍ତି। ତ ଏଇଭଳି ଗୋଟେ ଆଧ୍ୟାତ୍ମିକତାର ଛାପ ଦେଖିବାକୁ ମିଳିଛି ମହାକୁମ୍ଭରେ, ଯେତେବେଳେ ଜଣକ ପରେ ଜଣେ ସମସ୍ତେ ବୁଡ଼ ପକାଉଛନ୍ତି। ଉତ୍ତରପ୍ରଦେଶର ପ୍ରୟାଗରାଜରେ ପହଞ୍ଚି ଗଙ୍ଗା, ଯମୁନା, ସରସ୍ୱତୀ ନଦୀର ଇଏ ହେଉଛି ତ୍ରିବେଣୀ ସଙ୍ଗମ, ପବିତ୍ର ଜଳରେ ସମସ୍ତେ ବୁଡ଼ ପକାଉଛନ୍ତି। ଏବଂ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଆଜି ବୁଡ଼ ପକାଇଛନ୍ତି, ସାଧୁସନ୍ଥଙ୍କ ଠାରୁ ଆଶୀର୍ବାଦ ମଧ୍ୟ ନେଇଛନ୍ତି। ପବିତ୍ର ବୁଡ଼ ପକାଇବା ପରେ ଶାହ ତାଙ୍କ ପତ୍ନୀ ଏବଂ ପୁଅଙ୍କ ସହିତ ତ୍ରିବେଣୀ ସଙ୍ଗମରେ ଆରତି କରିବା ସହ ପୂଜାର୍ଚ୍ଚନା କରିବା ସହିତ ପ୍ରୟାଗରାଜର ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବା ସମୟରେ ବାବା ରାମଦେବଙ୍କ ସମେତ ଅନ୍ୟାନ୍ୟ ସାଧୁସନ୍ଥ ତାଙ୍କ ସହିତ ମଧ୍ୟ ଯୋଗ ଦେଇଥିଲେ। ମହାକୁମ୍ଭ ସନାତନ ସଂସ୍କୃତିର ଇଏ ଅବିଚ୍ଛିନ୍ନ ପ୍ରବାହର ଏକ ଅନନ୍ୟ ପ୍ରତୀକ। ଧାର୍ମିକ ନଗରୀ ପ୍ରୟାଗରାଜରେ ଏକ ମହାନ ପର୍ବର ଏକତା ଏବଂ ଅଖଣ୍ଡତା ପାଳନ କରାଯାଉଛି। ମୁଁ ସଙ୍ଗମରେ ବୁଡ଼ ପକାଇବା, ସନ୍ଥମାନଙ୍କୁ ଆଶୀର୍ବାଦ ନେବାକୁ ଅପେକ୍ଷା କରିଛି, ଯାହାକି ଅମିତ ଶାହ କହିଛନ୍ତି। ପ୍ରଜ୍ଞା ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ ରୁମ୍ରୁ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ଯେତେବେଳେ ସମସ୍ତଙ୍କର ଇଏ ଗୋଟେ ବିଶ୍ୱାସ ଆସ୍ଥା ସହିତ ଜଡ଼ିତ କି ପ୍ରୟାଗରାଜର ମହାକୁମ୍ଭରେ ବୁଡ଼ ପକାଇଲେ ଜୀବନର ସବୁ ପାପ କ୍ଷୟ ହୋଇଥାଏ, କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଆମେ ଦେଖୁଛୁ ଅଗଣିତ କହିପାରିବା କୋଟି କୋଟି ଦେଖିବା କି ଭକ୍ତ, ଦେଶ ବିଦେଶରୁ ଅନେକ ଭକ୍ତ ଆସୁଛନ୍ତି, ସାଧୁସନ୍ଥଙ୍କର ସମାଗମ ଏବଂ ରାଜନେତାଙ୍କର ଆମେ ମଧ୍ୟ ଦେଖୁଛୁ କୋଉଭଳି ଭାବରେ ଭିଡ଼ ରହୁଛି ପ୍ରୟାଗରାଜରେ ମହାକୁମ୍ଭରେ ସାମିଲ ହେବା ପାଇଁ। କି ବଡ଼ କଥା କି ଆ ପଛରେ କଣ ରହିଛି, ଆଧ୍ୟାତ୍ମିକ ବିଶ୍ୱାସ କଣ ରହିଛି?
ଦେଖନ୍ତୁ, ଆଧ୍ୟାତ୍ମିକ ବିଶ୍ୱାସ କଥା ତ ଆମେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଏଇ ଆସ୍ଥାର ବୁଡ଼ ପକେଇବା ପାଇଁ ଜାନୁଆରୀ 14 ତାରିଖରୁ ଅର୍ଥାତ୍ 13 ତାରିଖରୁ ହିଁ ଅନେକ କହିବା କୋଟି କୋଟି ଶ୍ରଦ୍ଧାଳୁଙ୍କର ସେଠି ଭିଡ଼ ଜମୁଛି। ଆଉ କୁହାଯାଉଛି ଯେ ବର୍ତ୍ତମାନ ସୁଦ୍ଧା ପାଖାପାଖି 10 କୋଟି ଶ୍ରଦ୍ଧାଳୁ ବୁଡ଼ ପକେଇ ସାରିଲେଣି। ଆଉ ଏଥିରେ ରାଜନେତାମାନେ ମଧ୍ୟ ପଛରେ ପଡ଼ିନାହାନ୍ତି। ଏ ଦୃଶ୍ୟ ଯୋଉ ଟିକେ ଆଗରୁ ମୁଁ ଦେଖାଉଥିଲି, ସ୍କ୍ରିନ୍ ଆଗରେ ମଧ୍ୟ ଚାଲିଥିଲା, ଦେଖନ୍ତୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବୁଡ଼ ପକେଇଛନ୍ତି, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବୁଡ଼ ପକେଇଛନ୍ତି, ରାମଦେବ ବାବା ବୁଡ଼ ପକେଇଛନ୍ତି। ଏହିପରି ଭାବରେ ଅନେକ କହିପାରିବା ଯେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ବୁଡ଼ ପକେଇଛନ୍ତି। ତେବେ ଏଇ ଯୋଉ ବୁଡ଼ ପକାଯାଉଛି, ଯାହାକୁ ଆମେ ଆସ୍ଥାର ବୁଡ଼ ବା ପବିତ୍ର ବୁଡ଼ ବୋଲି କହୁଛୁ, ତା ପଛରେ କିନ୍ତୁ ପୌରାଣିକ କଥା ରହିଛି ଯେ କାହିଁକି ଏଇ ମହାକୁମ୍ଭ ବେଳେ ବୁଡ଼ ପକାଇଲେ କ'ଣ ହୁଏ ଆଉ କାରଣ କ'ଣ? ଏଇ କଥା ମଧ୍ୟ ଏଇ ସେ ସମୁଦ୍ର ମନ୍ଥନ ସହିତ ଜଡ଼ିତ ଅଛି ଯେ ସମୁଦ୍ର ମନ୍ଥନ ଯେତେବେଳେ ହେଇଥିଲା, ସେହି ସମୟରେ ଅମୃତର କଳସ ବାହାରିଥିଲା। ଆଉ ସେଇ ଅମୃତ କଳସକୁ ଯେତେବେଳେ ସ୍ୱର୍ଗ ଲୋକ ଆଡ଼କୁ ନେଇକି ଯାଉଥିଲେ, ସେଇ ସମୟରେ କିଛିଟା ବୁନ୍ଦା ପୃଥିବୀ ପୃଷ୍ଠରେ ପଡ଼ିଥିଲା ଆଉ ସେଥିରୁ ଚାରୋଟି ଜାଗାରେ ପଡ଼ିଥିଲା। ଏବଂ ଯୋଉ ପ୍ରୟାଗରାଜରେ ମଧ୍ୟ ଯୋଉ ବୁନ୍ଦା ପଡ଼ିଥିଲା, ସେଠି ସବୁବେଳେ ପୂର୍ଣ୍ଣ କୁମ୍ଭର ଆୟୋଜନ ହୋଇଥାଏ। ପୂର୍ଣ୍ଣ କୁମ୍ଭ କେବେ ହୁଏ ନା ପ୍ରତି 12 ବର୍ଷରେ ଥରେ ପୂର୍ଣ୍ଣ କୁମ୍ଭ ହୋଇଥାଏ। ଇଏ ରାଜନାଥ ସିଂ ବୁଡ଼ ପକାଉଛନ୍ତି, ୟାଙ୍କ ଦୃଶ୍ୟ ମଧ୍ୟ ଆମେ ସ୍କ୍ରିନରେ ଦେଖାଉଛୁ। ଅମିତ ଶାହ ବୁଡ଼ ପକାଉଥିଲେ, ଇଏ ରାଜନାଥ ସିଂ ବୁଡ଼ ପକାଉଛନ୍ତି। ତ ଏହିପରି ଭାବରେ ଆମେ ଯୋଉ କହିପାରିବା ଯେ ବଲିଉଡର ଯୋଉ ଅଭିନେତ୍ରୀ ଥିଲେ ଏବଂ ପରବର୍ତ୍ତୀ ସମୟରେ ସିଏ ମଧ୍ୟ ସାଧ୍ୱୀ ଜୀବନକୁ ଆସିଥିଲେ, ସିଏ ମଧ୍ୟ ବର୍ତ୍ତମାନ ବୁଡ଼ ପକାଇବାର ଦୃଶ୍ୟ ମଧ୍ୟ ଆପଣ ସ୍କ୍ରିନରେ ଦେଖୁଛନ୍ତି। ତ ଏହିପରି ଭାବରେ ବିଭିନ୍ନ ରାଜନେତା, ଅଖିଳେଶ ଯାଦବ ବୁଡ଼ ପକାଉଛନ୍ତି। ଫେରିଯିବା ଆମେ ସେଇ କାହାଣୀକୁ ଯେ ଯେତେବେଳେ ଅମୃତ କଳସୀ ସ୍ୱର୍ଗଲୋକକୁ ନେଇକି ଯାଉଥିଲେ, ସେହି ସମୟରେ କିଛିଟା ବୁନ୍ଦା ପୃଥିବୀ ପୃଷ୍ଠରେ ପଡ଼ିଥିଲା। ହରିଦ୍ୱାରରେ ପଡ଼ିଥିଲା, ପ୍ରୟାଗରାଜରେ ପଡ଼ିଥିଲା, ନାସିକରେ ପଡ଼ିଥିଲା, ଏଭଳି ଚାରୋଟି ସ୍ଥାନରେ ପଡ଼ିଥିଲା। ଆଉ ଏଇ ପ୍ରୟାଗରାଜରେ ପ୍ରତି 12 ବର୍ଷରେ ଥରେ ପୂର୍ଣ୍ଣ କୁମ୍ଭର ଆୟୋଜନ ହୁଏ। ଆଉ 12ଟା ପୂର୍ଣ୍ଣ କୁମ୍ଭ ପରେ ଆସିଥାଏ ମହାକୁମ୍ଭ, ଅର୍ଥାତ୍ ଯୋଉଟାକି 144 ବର୍ଷ ପରେ ଆସିଛି। ଆଉ କୁହାଯାଏ ଯେ ଏହି ସମୟରେ, କାହିଁକିନା ତିଥି, ନକ୍ଷତ୍ର ଆଉ ଗ୍ରହଙ୍କର ଅବସ୍ଥିତିକୁ ନେଇକି ଏ ସମୟ ଧାର୍ଯ୍ୟ କରାଯାଇଥାଏ ଯେ କେଉଁ ତାରିଖରୁ କେଉଁ ତାରିଖ ଯାଏ କୁମ୍ଭ ମେଳାର ଆୟୋଜନ ହେବ। କାହିଁକିନା ସେହି ସମୟରେ, ଯୋଉ ସମୟରେ ଅମୃତର କଳସୀରୁ ଯୋଉ ଅମୃତର ବୁନ୍ଦା ପଡ଼ିଥିଲା ଏଇ ନଦୀ ଗୁଡ଼ିକରେ, ସେହି ସମୟରେ କ'ଣ ହେଇଥାଏ ନା ସେ ଯୋଉ ଅମୃତ ପୁଣି ଥରେ ଆକ୍ଟିଭ ହେଇଥାଏ ବା ସକ୍ରିୟ ହୋଇଥାଏ ଆଉ ନଦୀ ଜଳକୁ ପବିତ୍ର କରିଥାଏ। ଆଉ ଦ୍ୱିତୀୟ କଥା ହଉଛି, ଯୋଉ ନାଗା ସାଧୁମାନେ ଅଛନ୍ତି, ଅଘୋରୀ ବାବାମାନେ ଅଛନ୍ତି, ସେମାନେ ଯେତେବେଳେ ଆସିକି ଏଇ ସମୟରେ ଏଇ ନଦୀରେ, କହିପାରିବା ଯେ ତ୍ରିବେଣୀ ସଙ୍ଗମରେ ବୁଡ଼ ପକେଇଥାନ୍ତି, ସେତେବେଳେ ସେ ପାଣି ଆହୁରି ପବିତ୍ର ହେଇଥାଏ, ଶୁଦ୍ଧ ହେଇଯାଇଥାଏ। ଅର୍ଥାତ୍ ଅମୃତ ସକ୍ରିୟ ହୋଇଥିବା ପାଣିରେ ବୁଡ଼ ପକାଇଲେ କୁହାଯାଏ ବା ମାନ୍ୟତା ରହିଛି ଯେ ପରେ ଏଇ ଯୋଉ ମୁକ୍ତି ମିଳିବା ସହିତ ମୋକ୍ଷ ପ୍ରାପ୍ତି ହୋଇଥାଏ ଏବଂ ଜୀବନ ଆଉ ମରଣ ଏଇ ଯୋଉ ଚକ୍ର ରହିଛି ଜୀବନ ମଣିଷର, ଏଥିରୁ ମଧ୍ୟ ସବୁଦିନ ପାଇଁ ମୁକ୍ତି ମିଳିଥାଏ। ଆଉ ଖାସ୍ ସେଇଥିପାଇଁ ଦୂର ଦୂରାନ୍ତରୁ, ଦେଶ ବିଦେଶରୁ, ଆମେ ମଧ୍ୟ ପୂର୍ବରୁ ଦେଖିଥିଲେ ଯେ ଦେଶ ବିଦେଶରୁ ମଧ୍ୟ କୋଟି କୋଟି ଶ୍ରଦ୍ଧାଳୁ ଆସୁଛନ୍ତି ଏବଂ ବୁଡ଼ ପକାଉଛନ୍ତି। ଆଉ ରାଜନେତା ମାନେ ମଧ୍ୟ ଏଥିରେ ପଛରେ ପଡ଼ିଯାଇ ନାହାନ୍ତି, ଯେମିତିକି ଦୃଶ୍ୟ ଦେଖୁଥିଲେ ଅମିତ ଶାହ।
ନିଶ୍ଚିତ ଭାବରେ ରାଜନେତାମାନେ ମଧ୍ୟ ପଛରେ ପଡ଼ିନାହାନ୍ତି। ଗୋଟିଏ ପରେ ଗୋଟିଏ ରେକର୍ଡ ଭାଙ୍ଗୁଛି ମହାକୁମ୍ଭ 2025। ଏବଂ ଆମେ ଟିଭି ସ୍କ୍ରିନରେ ଦେଖେଇବା କିଛି ଦୃଶ୍ୟ ମଧ୍ୟ ପ୍ରଜ୍ଞା, ଏବଂ ଯୋଉ ଦୃଶ୍ୟ ଅତ୍ୟନ୍ତ ଚମତ୍କାର, ସେ ଦୃଶ୍ୟ ଯେତେବେଳେ ଆମେ ଦେଖାଉଛୁ, ପୁରା ଭିଜୁଆଲ ଆପଣଙ୍କୁ ଦେଖାଉଛୁ, ପାଞ୍ଚଟି ଦୃଶ୍ୟ ଦେଖାଉଛୁ। ମହାକୁମ୍ଭରେ କେଉଁମାନେ ବୁଡ଼ ପକାଉଛନ୍ତି। ଅମିତ ଶାହ ଗୃହମନ୍ତ୍ରୀ ଆଜି ବୁଡ଼ ପକାଇଛନ୍ତି, ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ବୁଡ଼ ପକାଇଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବୁଡ଼ ପକାଇଛନ୍ତି, ସାଂସଦ ଅଖିଳେଶ ଯାଦବ, ମମତା କୁଲକର୍ଣ୍ଣି ସନ୍ନ୍ୟାସିନୀ ହୋଇଛନ୍ତି, ବୁଡ଼ ପକାଇଛନ୍ତି। କୋଟି କୋଟି ଉତ୍ତରପ୍ରଦେଶର ଅବସ୍ଥିତ ଧର୍ମନଗରୀ ପ୍ରୟାଗରାଜରେ ଦର୍ଶକ ବନ୍ଧୁ ବିଶ୍ୱ ପ୍ରସିଦ୍ଧ ମହାକୁମ୍ଭ ଯେତେବେଳେ ଅନୁଷ୍ଠିତ ହେଉଛି, ତ ୟାର ଭିତରେ ଆମେ ଦେଖୁଛୁ ଯୋଉ ବିଶ୍ୱାସ ରହିଛି, ଗଙ୍ଗା ଯମୁନା ପୁରାଣ ବର୍ଣ୍ଣିତ ସରସ୍ୱତୀ ନଦୀର ସଙ୍ଗମ ସ୍ଥଳରେ ସାଧୁସନ୍ଥ, ଶ୍ରଦ୍ଧାଳୁ ଏବଂ ରାଜନେତାମାନେ ମଧ୍ୟ ପଛରେ ପଡ଼ିନାହାନ୍ତି। ରାଜନେତାମାନେ ମଧ୍ୟ ଆସ୍ଥାର ବିଶ୍ୱାସର ଇଏ ବୁଡ଼ ପକାଉଛନ୍ତି। ମହାକୁମ୍ଭ ବେଳେ ସଙ୍ଗମରେ ବୁଡ଼ ପକାଇଲେ ଯୋଉ ବିଶ୍ୱାସ ରହିଛି, ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି ଯୋଉ ବିଶ୍ୱାସ ରହିଛି, ପ୍ରବଳ ଶୀତ, ଘନ କୁହୁଡ଼ି, ବରଫ ଭଳି ଥଣ୍ଡା ପାଣିକୁ ଖାତିର ନ କରି ସମସ୍ତେ ବୁଡ଼ ପକାଇବାକୁ ଶ୍ରଦ୍ଧାଳୁଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି। ରାଜନେତାଙ୍କ ଭିତରେ ମଧ୍ୟ ଆମେ ଦେଖୁଛୁ ଦର୍ଶକ ବନ୍ଧୁ, ପ୍ରବଳ ଉତ୍ସାହ ରହିଛି। ତ 45 ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମକୁ ବିଶ୍ୱର ସର୍ବବୃହତ ଧାର୍ମିକ ସମାବେଶ ବୋଲି କୁହାଯାଉଛି। ଚଳିତ ମହାକୁମ୍ଭରେ ଦେଶ ବିଦେଶରୁ କୁହାଯାଉଛି ଅନେକ ଭକ୍ତମାନେ ସାମିଲ ହେଉଛନ୍ତି ଏବଂ ଅନ୍ୟପଟେ ଦୀର୍ଘ 144 ବର୍ଷ ପରେ ଦୁର୍ଲଭ କୁହାଯାଏ ସ୍ୱର୍ଗୀୟ ଯୋଉ ସଂଯୋଗ ପଡୁଥିବା ସନ୍ଥମାନେ ଦାବି କରୁଥିବା ବେଳେ ଏଥର ମହାକୁମ୍ଭକୁ ସବୁଠାରୁ ଶୁଭ ବିବେଚନା କରାଯାଉଛି। ସେଥିପାଇଁ ରାଜନେତାମାନେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ ମହାକୁମ୍ଭରେ କେମିତି ବୁଡ଼ ପକାଉଛନ୍ତି। ତ ଆଜି ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବୁଡ଼ ପକାଇଥିଲେ ଏବଂ ଆଜି କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ ବୁଡ଼ ପକାଉଛନ୍ତି। ପ୍ରଜ୍ଞା, ଯେତେବେଳେ କୁହାଯାଉଛି ଦୀର୍ଘ 144 ବର୍ଷ ପରେ ଇଏ ଗୋଟେ ଦୁର୍ଲଭ ସଂଯୋଗ ପଡ଼ିଛି, ସ୍ୱର୍ଗୀୟ ସଂଯୋଗ ବୋଲି କୁହାଯାଉଛି, ଯାହା ସାଧୁସନ୍ଥମାନେ ଦାବି କରୁଛନ୍ତି ଏଥର ଗୋଟେ ପବିତ୍ର ମହାକୁମ୍ଭ ଏବଂ ଏଥର ସବୁଠାରୁ ଶୁଭ ବିବେଚନା କରାଯାଉଛି, ସେଥିପାଇଁ ଏଇଭଳି କିଛି ଦୃଶ୍ୟ ସାମ୍ନାକୁ ଆସୁଛି ବୋଲି କୁହାଯିବ କି?
ନିଶ୍ଚିତ ଭାବରେ ଏଇ ଯୋଉ କୁହାଯାଉଛି, ଯୋଉ ଦିବ୍ୟ ସଂଯୋଗ ବା ଯୋଉ ସ୍ୱର୍ଗୀୟ ସଂଯୋଗ କଥା କୁହାଯାଉଛି, ଏକଥା କେବଳ ଯେ ଦାବି ହଉଛି ବୋଲି ନୁହଁ, କାହିଁକି ନା ଏଇ ଯୋଉ ଜ୍ୟୋତିର୍ବିଜ୍ଞାନ ରହିଛି, ଗ୍ରହଙ୍କର ଯୋଉ ଅବସ୍ଥିତି ରହିଛି ଏବଂ ବୃହସ୍ପତିର ଯୋଉ ମଧ୍ୟ ଭୂମିକା ମଧ୍ୟ ଅନେକ ଥାଏ ଏଇ ଯୋଉ ମହାକୁମ୍ଭ ପାଇଁ। ଏମାନଙ୍କର ଯେତେବେଳେ ଗୋଟିଏ ଆଲାଇନମେଣ୍ଟରେ ଏମାନେ ରୁହନ୍ତି ବା ଗୋଟିଏ ସରଳରେଖାରେ ଯେତେବେଳେ ଏମାନେ ରୁହନ୍ତି, ଚନ୍ଦ୍ର, ବୃହସ୍ପତି ଆଉ ପୃଥିବୀ, ସେହି ସମୟରେ ହିଁ ଏଇ ମହାସଂଯୋଗ ବନିଥାଏ। ଆଉ ଏଇ ମହାସଂଯୋଗ କେବେ ହୁଏ ନା 144 ବର୍ଷ ପରେ, ଅର୍ଥାତ୍ 12ଟା ପୂର୍ଣ୍ଣ କୁମ୍ଭ ଶେଷ ହେଲା ପରେ ଯାଇକି ମହାକୁମ୍ଭ ପଡ଼ିଥାଏ, ଯାହାକି 2025 ମସିହାରେ ପଡ଼ିଛି। ଆଉ ସେଥିପାଇଁ ଯେହେତୁ ଗୋଟେ 144 ବର୍ଷ ପରେ ଏଭଳି ଦିବ୍ୟ ସଂଯୋଗ ପଡ଼ିଛି, ସ୍ୱର୍ଗୀୟ ସଂଯୋଗ ପଡ଼ିଛି, ତେଣୁ କେହି ବି ଏ ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି।
ସେ ରାଜନେତା ହୁଅନ୍ତୁ, ଫିଲ୍ମ ଷ୍ଟାର ହୁଅନ୍ତୁ, କାହିଁକିନା ନିକଟରେ ରେମୋ ଡିସୋଜା ମଧ୍ୟ ଛଦ୍ମବେଶରେ ଆସିକି ସେ ବୁଡ଼ ପକାଇଛନ୍ତି, କାହିଁକିନା ତାଙ୍କୁ ମଧ୍ୟ ମାନେ ହତ୍ୟାର ଧମକ ଦେଇଥିଲା। ତା ସତ୍ତ୍ୱେ ସେ ଛଦ୍ମବେଶରେ ଆସିକି ବି ହଉ ପଛକେ, କିନ୍ତୁ ଏଇ ପ୍ରୟାଗରାଜର ତ୍ରିବେଣୀ ସଙ୍ଗମରେ ପବିତ୍ର ବୁଡ଼ ପକାଇକି ସେ ମଧ୍ୟ ଯାଇଛନ୍ତି। ଆମେ ଯେମିତି ଦେଖୁଥିଲେ କୁଲକର୍ଣ୍ଣି କଥା କହୁଥିଲୁ, ଅମିତ ଶାହ, ରାଜନାଥ ସିଂ, ଏମାନେ ସମସ୍ତେ ରାଜନେତା କହିପାରିବା ଯେ ବଡ଼ ବଡ଼ ଯେଉଁମାନେ ରାଜନେତା କୁହନ୍ତୁ, ବିଜନେସମ୍ୟାନ କୁହନ୍ତୁ, ଷ୍ଟାର ମାନେ ବଲିଉଡ ସେଲିବ୍ରିଟି କୁହନ୍ତୁ, ସେମାନେ ମଧ୍ୟ ଆସିକି ଏଥିରେ ବୁଡ଼ ପକାଉଛନ୍ତି, ସାନ୍ନିଧ୍ୟ ଲାଭ କରୁଛନ୍ତି। ଆଉ ଯୋଉ କଥାକୁ କୁହାଯାଏ ଯେ ମୋକ୍ଷ ପ୍ରାପ୍ତି ହୁଏ ଆଉ ପାପର ବିନାଶ ହୁଏ, ସେ କଥାକୁ ମଧ୍ୟ ସେମାନେ କୋଉଠି ନା କୋଉଠି ଅନୁଭବ କରୁଛନ୍ତି ଏବଂ ଏଇ ପବିତ୍ର ବୁଡ଼ ବା ଆସ୍ଥାର ବୁଡ଼ ଆସିକି ପ୍ରୟାଗରାଜରେ ପକାଉଛନ୍ତି। କାହିଁକିନା କଥା ସମାନ ଯେ 144 ବର୍ଷ ପରେ ଏଭଳି ଦିବ୍ୟ ସଂଯୋଗ ପଡ଼ିଛି, ସେଥିପାଇଁ କେହି ବି ହାତ ଛଡ଼ା କରିବାକୁ ଚାହୁଁନାହାନ୍ତି।
ଦିବ୍ୟ ତଥା ଅଲୌକିକ ମହାକୁମ୍ଭ ଭକ୍ତି, ଶ୍ରଦ୍ଧା ଏବଂ କୁହାଯାଉଛି ବିଶ୍ୱାସର ଏକ ଅପୂର୍ବ ସଙ୍ଗମ। ଏବଂ ପ୍ରଜ୍ଞା, ପ୍ରତି 12 ବର୍ଷରେ ଆୟୋଜିତ ହେଉଥିବା ଏହି ମେଳା କେବଳ ଏକ ଧାର୍ମିକ କାର୍ଯ୍ୟକ୍ରମ ନୁହେଁ, ଇଏ ହେଉଛି ଆମ ଭାରତର ଗୋଟେ ଆଧ୍ୟାତ୍ମିକ ଐତିହ୍ୟର କୁହାଯାଉଛି, ଗୋଟେ ଦୀର୍ଘ ଉତ୍ସବ ମଧ୍ୟ କୁହାଯାଉଛି। ଧନ୍ୟବାଦ ପ୍ରଜ୍ଞା। ବର୍ତ୍ତମାନ।